ବବ୍ରୁବାହନ।
ଏ ବବ୍ରୁବାହନ, ଦିବସରେ ନ ଦିଶେ କି ନେତ୍ରକୁ ତୋହର? ତୋର ସମ୍ମୁଖରେ ଠିଆ ହୋଇଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ତୁମେ ତୃତୀୟ ପାଣ୍ଡବ ଅର୍ଜୁନ?
ହଁ, ମୁଁ ହେଉଛି ତୃତୀୟ ପାଣ୍ଡବ ପାର୍ଥ ମହାରାଜ।
ମୋତେ କ୍ଷମା କରିଦେବ ପିତା। ବିପଦ ବଳେ ବାନ୍ଧିଥିଲି ଅଶ୍ୱ, ମାତାଙ୍କ ନିର୍ଦ୍ଦେଶ ଆସିଛି, କରିଥିଲି ଶରଣ ତୁମରି ଚରଣେ। ମୋତେ କ୍ଷମା କରିଦିଅ ପିତା, କ୍ଷମା କରିଦିଅ।
ଯାଅ, ଦୂର ହୁଅ ସମ୍ମୁଖ। ଗୋଟାଏ କାକଟା କେବେ ସାରି ହୋଇପାରେ ନା। ସେ କାହିଁକି ନା ବ୍ୟାଘ୍ର ଚମଡ଼ା ପରିଧାନ କଲେ ମଧ୍ୟ ସେ ଆଜୀବନ ଶୃଗାଳ ସେ ଶୃଗାଳ।
ଶୃଗାଳ ସମାନ ନୁହେଁ ପିତା, ମୁଁ ହେଉଛି ସିଂହର ଶାବକ। ତୁମେ ହେଉଛ ମୋର ଜନ୍ମଦାତା ପିତା। ମୋତେ କ୍ଷମା କରିଦିଅ ପିତା, କ୍ଷମା କରିଦିଅ।
ଯାଅ, ଦୂର ହୁଅ ସମ୍ମୁଖରୁ। ମାତା ତୋର ଜାମାତା ବୟସେ କରିଲା ପର ପୁରୁଷ ତତେ ପ୍ରୀତି। ଜନ୍ମ ଦେଇଛି ସେ ତତେ ଜଗତ ସଂସାର।
ପିତା, ନା। ମାତାଙ୍କ ନିର୍ଦ୍ଦେଶେ ଆସିଛି ତୁମରି ନିକଟେ। ତୁମେ ହେଉଛ ମୋର ଜନ୍ମଦାତା ପିତା। ମୋତେ କ୍ଷମା କରିଦିଅ ପିତା, କ୍ଷମା କରିଦିଅ।
ନାଇଁ, ଯାଅ ସନ୍ତାନ, କ୍ଷମା ମାଗିବା ତୋର ଯୋଗ୍ୟ। ଏ ଯା ଯା ଜାରଜ ସନ୍ତାନ ସମ୍ମୁଖରୁ ମୋର। ବେଶ୍ୟାର ସନ୍ତାନ ହୋଇ ଦେଖାଉ ଚାତୁର, ଲଜ୍ଜା ଲାଗୁ ନାହିଁ ତତେ, ଲଜ୍ଜା ଲାଗୁ ନାହିଁ ତତେ, ପିତା ବୋଲି ଡାକୁ। ଆରେ ମାତା ତୋର ବାଳଙ୍ଗନା ନାରୀ ଗୋ କି? ମାତା ତୋର ବାଳଙ୍ଗନା ନାରୀ ଗୋ କି? ବେଶ୍ୟାର ସନ୍ତାନ ହୋଇ ଦେଖାଉ ଚାତୁର, କହ ପିତା ବୋଲି ମତେ, କହ ପିତା ବୋଲି ମତେ। ଆଜି ମୁଁ କହିବି।
ହେ ମୂର୍ଖ ବବ୍ରୁବାହନ, ଭୀରୁ କାପୁରୁଷ। ହେ ମୂର୍ଖ ବବ୍ରୁବାହନ, ଭୀରୁ କାପୁରୁଷ। କେଉଁ ସାହସରେ ବନ୍ଦୀ କରୁଅଛୁ ତୁ କି ମାତା ରେ, ତୁ କି ମାତା ରେ, ଗଛତିରି ଦେବି ଭଲ।
ବେଶ୍ୟାବୃତ୍ତି କରି ମାତା ଦେଇଛି ଜନମ। ବେଶ୍ୟାବୃତ୍ତି କରି ମାତା ଦେଇଛି ଜନମ। କି ସାହସେ କହୁଅଛୁ ତୋ ପିତା ଅର୍ଜୁନ, ମୁଖେ ଲଜ୍ଜା ନାହିଁ ତୋତେ, ମୁଖେ ଲଜ୍ଜା ନାହିଁ ତୋତେ, ନିର୍ଲଜ ଭଳି କହୁଛୁ କେତେ?
ଦିଅ ପିତା, ମତେ କ୍ଷମା କରିଦିଅ।
ନାଇଁ ବବ୍ରୁବାହନ, ଜାନ ସତ୍ତ୍ୱେ, ଜାନ ସତ୍ତ୍ୱେ ମାତା ତୋହର ପର ପୁରୁଷ ସହିତ ପଳାଇଲା ମତି। ଜନ୍ମ ଦେଇଛି ତତେ ଜାରଜ ସନ୍ତାନ, ମୁଁ ତତେ କେବେ ନ କରିବି କ୍ଷମା, ଆହା, କେବେ ନ କରିବି କ୍ଷମା।
ନା ପିତା, ନା, ମତେ କ୍ଷମା କରିଦିଅ। ତୁମରି ଚରଣେ ପଶୁଛି ଶରଣ, ମତେ କ୍ଷମା କର ପିତା, କ୍ଷମା କର।
ଆରେ ଯା,
ତୁମ ପିତା ପଣ୍ଡୁ ଥାଉ ଥାଉ ପାଶରେ
ବବ୍ରୁବାହନ,
କଲା ମରୁଡ଼କୁ
ବବ୍ରୁବାହନ,
ତୁମ ମାତା କୁନ୍ତୀଙ୍କର ସତୀ ପତିବ୍ରତା।
ଏ ମୂର୍ଖ ବବ୍ରୁବାହନ, ତୋର ମାତୃଶକ୍ତି କହିବା ପୂର୍ବରୁ ମୋ ନିଜ ଚିନ୍ତା କର ବବ୍ରୁବାହନ। ମୋ କଥା ହେଉଛି ଜାରଜ ସନ୍ତାନ, ଜାରଜ ସନ୍ତାନ।
ଜାରଜ ପାଣ୍ଡ ଦିନ ପଡ଼ିବ ସମ୍ମୁଖେ, ସେଇଦିନ ଜଣାଯିବ କିଏ ତା ରାଜା। ନା, ମୁଁ ଏବେ ଆସୁଛି। ହଁ ହଁ, ଆସୁଛି। ସଂଯତ କରି କର କଥାବାର୍ତ୍ତା।
ଜାଣନ୍ତୁ ଭାଇ, ଅଶ୍ୱକୁ ଆମର କରିଛି ବନ୍ଧନ, କିପରି ଉଦ୍ଧାର ହବ ଅଶ୍ୱଯଜ୍ଞ ଆମର।
ଆସରେ।
ଚାଲନ୍ତୁ ଆଜ୍ଞା।